ଆଜି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯେଉଁ ପ୍ରସଙ୍ଗଟି ହେଲା ଭେଦଭାବ। ଯେଉଁ ଭେଦଭାବକୁ ନେଇକି ସମାଜରେ ଅନେକ ହିନ୍ଦୁ ବ୍ୟକ୍ତି ଆଜି ମାନେ କନଭର୍ଟେଡ଼ ହେଇଯାଉଛନ୍ତି ଖ୍ରୀଷ୍ଟିଆନ, ମୁସଲମାନ ଧର୍ମରେ। କନଭର୍ଟେଡ଼ ହେଲା ପରେ ସେ ଚଣ୍ଡାଳ କଣ୍ଟାପିଟା ପାଳ ଭୂତମାନେ
ସୋସିଆଲ ମିଡ଼ିଆରେ ଆସିକି ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯାହାଫଳରେ କି ଆଜି ସମାଜରେ ସେ ଭ୍ରାତୃତ୍ୱ ଭାବ ଏବଂ ଭାଇଚାରା ନଷ୍ଟ ହେଇଛି ଏବଂ ଭାରତୀୟ ସଂସ୍କୃତି ମଧ୍ୟ ବହୁତ ନଷ୍ଟ ହେଲାଣି। ଆଜି ସମସ୍ତେ କନଭର୍ଟେଡ଼ ହେଲା ପରେ ସେ ଭାରତୀୟ ସଂସ୍କୃତିକୁ ଭୁଲି ସମସ୍ତେ ଆଜି ସେ ପାଶ୍ଚାତ୍ୟ ସଭ୍ୟତା, ବିଦେଶୀ ପରମ୍ପରାକୁ ଅତି ଗୁରୁତ୍ୱ ଦେଲେ। ଏଣୁ ଯେଉଁମାନେ ବି ଆଜି ସେ ଭେଦଭାବ ଉପରେ ନେଇକି ଆଜି ଅନ୍ୟ ଧର୍ମକୁ ବି ଚାଲି ଯାଇଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ, ଯେଉଁ କଣ୍ଟାବିଟା ପାଳଭୂତମାନେ କିଛି ମୋହ ମାୟା ଲାଳସା ପାଇଁ ଆଜି ନିଜ ଧର୍ମକୁ ଛାଡ଼ିଛନ୍ତି, ଯେ ତମେମାନେ ମଧ୍ୟ ଯେମିତି କଷ୍ଟ ପାଇଲ ଯେ ଭେଦଭାବକୁ ନେଇକି ସମାଜରେ, ଆଜି ମୁଁ ବି ଜଣେ ଆଦିବାସୀ ପିଲା। ମୋ ପରିବାର, ମୋ ବାପା, ମୋ ଜେଜେବାପା ମାନେ ମଧ୍ୟ ସେ ଭେଦଭାବର ଶିକାର ହେଇଛନ୍ତି, ଅନେକ କଷ୍ଟ ପାଇଛନ୍ତି। କିନ୍ତୁ ସେମାନେ କେବେ ବି ଧର୍ମକୁ ଛାଡ଼ି ନାହାନ୍ତି କିମ୍ବା ସଂସ୍କୃତିକୁ ଭୁଲି ଯାଇନାହାନ୍ତି। ଆଜି ବି ସେଇ ଧର୍ମ ସଂସ୍କୃତିକୁ ଭଲ ପାଇକି ବଜାୟ ରଖି ଆସିଛନ୍ତି। ଏଣୁ ଯେଉଁ ପୂର୍ବପୁରୁଷମାନେ ଏଇଥିପାଇଁ ଏ ଯେଉଁ ବ୍ୟବସ୍ଥା କରିଥିଲେ ଯେ ସେଇ ସମୟରେ ଅନେକ ବ୍ୟକ୍ତି ଅନ୍ଧକାର ଭିତରେ ଥିଲେ, ଅସଂସ୍କାର ଭିତରେ ଥିଲେ ଏବଂ ଅଶିକ୍ଷିତ ହେଇକି ଥିଲେ, ସେମାନଙ୍କୁ ଆଲୋକିତକୁ ଆଣିବା ପାଇଁ, ସେମାନଙ୍କୁ ସଂସ୍କାର ପ୍ରଦାନ କରିବା ପାଇଁ ଏ ଯେଉଁ ଗୋଟେ ପ୍ରୟାସ ଥିଲା। କିନ୍ତୁ ଆଜି ଏତେ ବିରାଟ ହେଇଗଲା ଯେ ସମାଜରେ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଉଛି ଯେଉଁ ଭେଦଭାବକୁ ନେଇକି। ଏ ଭେଦଭାବ ସେତେବେଳେ ସେଇ ଆମର ପୂର୍ବପୁରୁଷମାନେ କରିଥିଲେ, ଲୋକଙ୍କର ଭିତରେ ଜାଗରଣାତ୍ମକ ଆସିବ, କିଛି ବୁଝିବେ, କିଛି ପରିବର୍ତ୍ତନ ହେବେ, ଏଇ ଉଦ୍ଦେଶ୍ୟ ନେଇକି ଥିଲା ନା ଯେ ଅନ୍ୟ ଧର୍ମକୁ କନଭର୍ଟେଡ଼ ହେବା ପାଇଁ ଏ ଭେଦଭାବ ତିଆରି କରାଯାଇନଥିଲା। ଲୋକଙ୍କ ଭିତରେ ପରିବର୍ତ୍ତନର ଏବଂ ସଂସ୍କାର ଆଣିବା ପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଥିଲା। ଆଜି ଯେଉଁମାନେ ମଧ୍ୟ ଅନ୍ୟ ଧର୍ମରେ କନଭର୍ଟେଡ଼ ହେଇଯାଇଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହେଁ, ଆଜି ତୁମେମାନେ ଏଇ ଭେଦଭାବ ପାଇଁ ସହି ନପାରି, ବୁଝି ନପାରି ଆଜି ଅନ୍ୟ ଧର୍ମକୁ ଚାଲିଯାଇଛ। ତ ତୁମେ ଯେଉଁ ଖ୍ରୀଷ୍ଟିଆନ ଧର୍ମରେ ଆଜି ଅଛ, କ'ଣ ସେଇଠି ଭେଦଭାବ ନାହିଁ? ସେଇଠି ବି ଭାଇ ଭେଦଭାବ ଅଛି। ଯେଉଁମାନେ ବି ଆଜି ହିନ୍ଦୁ ଲୋକମାନେ ମଧ୍ୟ କିମ୍ବା ବିଧର୍ମୀମାନେ ବି ସମସ୍ତେ କହନ୍ତି ଯେ ହିନ୍ଦୁ ଧର୍ମରେ ସେ ଭେଦଭାବ ଅଛି, କିନ୍ତୁ ନା, ଇଏ ଭୁଲ କଥା। କେବଳ ହିନ୍ଦୁ ଧର୍ମରେ ନୁହଁ, ହଁ, ହିନ୍ଦୁ ଧର୍ମରେ ଥିଲା ଯେ ଭେଦଭାବ, କିନ୍ତୁ ଆଜି ବହୁତ ମାତ୍ରାରେ ଆପଣ ଦେଖୁଥିବେ ସମାଜରେ ଅନେକ ଜାଗାରେ ଆଉ ଦେଖୁଥିବେ ଭେଦଭାବ ଆଜି ଦେଖିବାକୁ ମିଳୁନି, ବହୁତ ମାତ୍ରାରେ କମିଯାଇଛି। ତେଣୁ ପୂର୍ବଜମାନେ ଯେଉଁ ଉଦ୍ଦେଶ୍ୟ ନେଇକି ବିଚାର କରିଥିଲେ, ଏସବୁ ଭେଦଭାବର କମ୍ପିଟିସନ୍ ଆସିଲେ ହିଁ ଲୋକଙ୍କ ଭିତରେ ଚେଞ୍ଜନେସ୍ ଆସିବ। କମ୍ପିଟିସନ୍ ଏହା ନାହିଁ ଯେ ଆମେ ଅନ୍ୟ ଧର୍ମକୁ ଗ୍ରହଣ କରିବା, ଅନ୍ୟ ଆଉ ପରମ୍ପରା ସଂସ୍କୃତିକୁ ଭଲ ପାଇବା, ଏହା ତା'ର ଉଦ୍ଦେଶ୍ୟ ନୁହଁ। ଏ ପରମ୍ପରା ସଂସ୍କୃତି ଭିତରେ ରହିକି ହିଁ ଆମମାନଙ୍କୁ କମ୍ପିଟିସନ୍ କରିବାର ଅଛି ଆମକୁ ଆଜି ଯେଉଁମାନେ ବି ଆଜି କନଭର୍ଟେଡ଼ ଅଛନ୍ତି, ସେ ଖ୍ରୀଷ୍ଟିଆନ ଧର୍ମରେ ବି ଭେଦଭାବ ଅଛି। ତ କେମିତି ସେ ଭେଦଭାବ ଯେ ଆପଣ ଦେଖୁଥିବେ ବାପ୍ତିଷ୍ଟ ମଣ୍ଡଳୀ ଆଉ ଗୋଟେ କାଥଲିକ ମଣ୍ଡଳୀ ସେମାନଙ୍କର ରହିଛି। ବାପ୍ତିଷ୍ଟ ମାନେ ଜଣେ ବିବାହ ହେଲେ ମାନେ ସିନ୍ଦୁର ପିନ୍ଧନ୍ତି ନାହିଁ ତାଙ୍କ ଧର୍ମପତ୍ନୀ, କିନ୍ତୁ କାଥଲିକରେ ଯିଏ ବି ବିବାହ ହୁଏ, ଯେକୌଣସି ପୁରୁଷ, ତାଙ୍କ ସ୍ତ୍ରୀ ଆଉ ସିନ୍ଦୁର ପିନ୍ଧନ୍ତି। ଇଏ କ'ଣ ଭେଦଭାବ ନୁହଁ କି? ତ ସହିତ ଜଣେ ବାପ୍ତିଷ୍ଟ ଲୋକ ଯଦି ତାଙ୍କ ପରିବାର କେହି ବି ସଦସ୍ୟ ମରିଯାଏ, ତେବେ ତାଙ୍କେ ମାନେ ଶୁଦ୍ଧକ୍ରିୟା କରନ୍ତି ନାହିଁ। କିନ୍ତୁ କାଥଲିକ ମାନେ ଯିଏ ବି ତାଙ୍କ ପରିବାର ମରିଯାଏ, ତେବେ ତାଙ୍କେ 10 ଦିନିଆ ଶୁଦ୍ଧ କରନ୍ତି, କ୍ରିୟାକର୍ମ କରନ୍ତି। ଇଏ କ'ଣ ଭେଦଭାବ ନାହିଁ କି? ଖାଲି ସେତିକି ନୁହଁ, ଜଣେ ବାପ୍ତିଷ୍ଟ ପୁଅ କାଥଲିକ ଝିଅଙ୍କୁ ପ୍ରସ୍ତାବ କରିପାରିବନି, କାଥଲିକ ପୁଅ ବାପ୍ତିଷ୍ଟ ଝିଅଙ୍କୁ ପ୍ରସ୍ତାବ କରିବନି। ଏପରି ମଧ୍ୟ ତାଙ୍କର ଭେଦଭାବର ନିୟମ ରହିଛି। ତ ଏସବୁ ମଧ୍ୟ ତ ସେଠି ବି ଭେଦଭାବ ଅଛି।